ବନ୍ଦ ଘର ଭିତରୁ ଉଦ୍ଧାର ହେଲା ଯୁବକର ମୃତଦେହ। ବେକରେ ଦଉଡ଼ି ଲଗାଇ ଝୁଲୁଥିବା ବେଳେ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ତେବେ ମାର୍ଗଶିର ମାସର ଗୁରୁବାର ଥିବାରୁ ଚଳଚଞ୍ଚଳ ଗାଁ ମହିଳାଙ୍କ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ସାରା ଗାଁ। ଆଉ ଏହି ଖୁସିର ସମୟରେ ଶୁଭିଥିଲା କାନ୍ଦ ବୋବାଳି। ଏଭଳି ଏକ ବେଦନାଦାୟକ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଜାମିରଡିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ଥାନା ଅଞ୍ଚଳର କଣ୍ଟାପାଳ ଗ୍ରାମର ପିଅନ ନାୟକଙ୍କ 30 ବର୍ଷୀୟ ବଡ଼ ପୁଅ ବାସୁଦେବ ନାୟକ ଓ ତାଙ୍କ ବାପା ବିଗତ 13 ବର୍ଷ ହେବ ବିଶୋଇ ଥାନା ଅନ୍ତର୍ଗତ ଜାମିରଡିଆ ସ୍ଥିତ ରାଇରଙ୍ଗପୁରର ଖେମକାଙ୍କ ଏକ ଗୋଡାଉନରେ ଜଗୁଆଳି ଭାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତକାଲି ତାଙ୍କ ବାପା କୌଣସି କାମରେ ଘରକୁ ଯାଇଥିଲେ। ଘରୁ କର୍ମସ୍ଥଳକୁ ଫେରି ଆସି ରାତିରେ ଦେଖିଲା ତାଙ୍କ ପୁଅ ବାସୁଦେବ ଭିତରପଟୁ କବାଟ ବନ୍ଦ କରି ଘର ଭିତରେ ବେକରେ ଦଉଡ଼ି ଦେଇ ଝୁଲନ୍ତା ଅବସ୍ଥାରେ ଅଛି। ଏହା ଦେଖି ପିଅନ ନାୟକ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ପରେ ବିଶୋଇ ଥାନାରେ ପିଅନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅଧିକାରୀ ସକାଳୁ ଘଟଣାସ୍ଥଳରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତଦେହ ତଳକୁ ଓହ୍ଲାଇ ଶବ ଜବତ କରିବା ସହିତ 25/23 ନମ୍ବର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
କି ନାମଟା ଆପଣଙ୍କ?
ପିଅନ ନାୟକ।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏଇଟା 13 ବର୍ଷ ହବ ସାର୍।
ଆଉ ଆପଣଙ୍କ ପୁଅ?
ପୁଅ 5 ବର୍ଷ।
5 ବର୍ଷ ହେଲା କାମ କରୁଛନ୍ତି?
ହଁ।
ଘଟଣା କେତେବେଳେ ହେଲା?
ସାର୍, ଘଟଣାଟା କାଲି ଦିନ ବେଳେ ହେଇଛି ସାର୍।
କାଲି ଦିନ ବେଳେ?
ହଁ।
ଆପଣ ଜାଣିନଥିଲେ?
ମୁଁ ଜାଣିନାହିଁ।
ଆପଣ କୋଉଠୁ ଯାଇଥିଲେ?
ମୁଁ ଘରକୁ ଯାଇଥିଲି ସାର୍।
ଘରକୁ ଯାଇଥିଲେ। କେତେବେଳେ ଦେଖିଲେ?
ଇଏ ଘର ଆମର କଣ୍ଟାପାଳ। ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଆପଣଙ୍କର ବଡ଼ ପୁଅ?
ବଡ଼ ପୁଅ।
କି ନାଁଟା ତାର?
ବାସୁଦେବ ନାୟକ।
ଆପଣଙ୍କ ଘର କୋଉଠି?
କଣ୍ଟାପାଳ।
କୋଉ ଥାନା?
ବାଙ୍ଗିରିପୋଷି।
ଜାଣିଲା ପରେ କାହାକୁ ଜଣେଇଲେ?
ଜାଣିଲା ପରେ ସାର୍, ମୁଁ ଚୌକିଦାରକୁ ଜଣେଇଲି ପ୍ରଥମ, ସିଏ ଥାନାକୁ ଇନଫର୍ମେସନ୍ କଲେ। ଆଉ ତାପରେ ଚୌକିଦାର ଆସିଲେ, ଆସିକରି ପୁଣି ଘରକୁ ପଳେଇଲେ। ଆଉ ଥାନାରୁ ଥାନାବାଲା 4ଟା ବେଳେ ଆସିକରି ଦେଖିଲେ।
ଆଜି ସକାଳ 4?
4ରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।